ବାଲେଶ୍ୱର ଜିଲ୍ଲାର ପ୍ରକାଶ ପାଇଥିବା ଜିଲ୍ଲା ପରିଷଦ ନିର୍ବାଚନର ଫଳାଫଳ ସାମ୍ନାକୁ ଆସୁଛି। ବ୍ଲକ ଜୋନ୍ରେ ଯିଏ ବିଜୟୀ ହୋଇଛନ୍ତି ତାଙ୍କ ପ୍ରାର୍ଥୀଙ୍କ ନାମ, ଭୋଟ ବ୍ୟବଧାନ ଖଇରା ଏବଂ ବିଜେପିର ଗଜେନ୍ଦ୍ର କୁମାର ଦାସ ରହିଛନ୍ତି 470। ଜଳେଶ୍ୱର ଏବଂ ବିଜେଡିରୁ ତୁଳସୀ କିସ୍କୁ 1452 ଖଣ୍ଡ ଭୋଟରେ ଆଗରେ ରହିଛନ୍ତି। ନୀଳଗିରିରେ 11 ବିଜେଡିର ସୁବର୍ଣ୍ଣ ମଞ୍ଜରୀ ସିଂ 3336 ଖଣ୍ଡ ଭୋଟ ଯାଇଛି। ସେହିଭଳି ବସ୍ତା 14 ନମ୍ବର ଜୋନ୍ରେ ମଧ୍ୟ ରେଜଲ୍ଟ ସାମ୍ନାକୁ ଆସୁଛି। ବିଷ୍ଣୁପ୍ରିୟା ବୁଗୁଡ଼େଇ ଯିଏ ରହିଛନ୍ତି 8512 ଭୋଟ ଯାଇଛି। ବାହାନଗାରୁ ମଧ୍ୟ ସେଭଳି କିଛି ରେଜଲ୍ଟ ଆସୁଛି। ବର୍ତ୍ତମାନ ସମୟରେ ଗୋଟିଏ ପରେ ଗୋଟିଏ ଜିଲ୍ଲା ଏବଂ ଗୋଟିଏ ପରେ ଗୋଟିଏ ଜୋନ୍ରେ ଆମେ ଦେଖୁଛେ ଯେ କେଉଁଠି କେଉଁ ପ୍ରାର୍ଥୀ ଆଗରେ ରହିଛନ୍ତି। ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଆପଣ ବାଲେଶ୍ୱରର ଚିତ୍ର ସାମ୍ନାକୁ ଆସିଛି, ଯାହା ଦେଖୁଛନ୍ତି ଯେ ଖଇରା 3 ନମ୍ବର ଜୋନ୍ରେ ବିଜେପିର ଗଜେନ୍ଦ୍ର କୁମାର ଦାସ ଆଗରେ ଅଛନ୍ତି, 470 ଖଣ୍ଡ ଭୋଟ ତାଙ୍କ ହାତକୁ ଯାଇଛି। ଜଳେଶ୍ୱରର 7 ନମ୍ବର ଜୋନ୍ରେ ବିଜେଡିର ତୁଳସୀ କିସ୍କୁ 1452 ଖଣ୍ଡ ଭୋଟ ପାଇଛନ୍ତି। ନୀଳଗିରିର 11 ନମ୍ବର ଜୋନ୍ରେ ବିଜେଡି ପ୍ରାର୍ଥିନୀ ସୁବର୍ଣ୍ଣ ମଞ୍ଜରୀ ସିଂ 3336 ଖଣ୍ଡ ଭୋଟ ପାଇଛନ୍ତି। ବସ୍ତା 14 ନମ୍ବର ଜୋନ୍ରେ ବିଜେଡିର ବିଷ୍ଣୁପ୍ରିୟା ବୁଗୁଡ଼େଇ 8552 ଖଣ୍ଡ ଭୋଟ। ବାହାନଗାରେ ମଧ୍ୟ 18 ନମ୍ବର ଜୋନ୍ରେ ବିଜେଡିର ନୀଳାମ୍ବର ମହାଳିକ 3624 ଖଣ୍ଡ ଭୋଟ ପାଇଛନ୍ତି। ସେହିଭଳି ବାଲେଶ୍ୱର 25 ନମ୍ବର ଜୋନ୍ରେ ବିଜେପିର ଗୟାଧର ବେହେରାଙ୍କୁ ମିଳିଛି 352 ଖଣ୍ଡ ଭୋଟ। ଭୋଗରାଇ 30 ନମ୍ବର ଜୋନ୍ରେ ବିଜେଡିର ଗିରୀଶ କୁମାର ଦତ୍ତ 3645 ଖଣ୍ଡ ଭୋଟ ପାଇଛନ୍ତି। ରେମୁଣାର 36 ନମ୍ବର ଜୋନ୍ରେ ବିଜେଡିର ଅଭିମନ୍ୟୁ ଧିନ୍ଦା 2806 ଖଣ୍ଡ ଭୋଟ ପାଇଛନ୍ତି। ସିମୁଳିଆ 40 ନମ୍ବର ଜୋନ୍ରେ ବିଜେପିର ପ୍ରାର୍ଥୀ ରମେଶ ଚନ୍ଦ୍ର ସାହୁ ମଧ୍ୟ ଆଗରେ ଅଛନ୍ତି। ସୋର 43 ନମ୍ବର ଜୋନ୍ରେ ବିଜେଡିର ରେବତୀ ନାୟକ 8648 ଖଣ୍ଡ ଭୋଟ ପାଇଛନ୍ତି। ସେହିଭଳି ବାଲିଆପାଳ 21 ନମ୍ବର ଜୋନ୍ରେ ବିଜେଡି ପ୍ରାର୍ଥୀ କାଞ୍ଚନ ଜେନା ଆଗରେ ରହିଥିବା ସୂଚନା ଆସୁଛି ଏବଂ ଭୋଗରାଇରେ ମଧ୍ୟ ବିଜେଡି ପ୍ରାର୍ଥିନୀ ଆଗରେ ଅଛନ୍ତି, ଦମୟନ୍ତୀ ସାହୁ ଭୋଗରାଇ 31 ନମ୍ବର ଜୋନ୍ରୁ ଆଗରେ ଥିବା ସୂଚନା ରହୁଛି। ସେଭଳି ଯଦି ଆମେ ଭଦ୍ରକର ଜିଲ୍ଲା ପରିଷଦ ଆସନ ସମ୍ପର୍କରେ ଅପଡେଟ୍ ଦେବା ପାଇଁ ଚାହିଁବୁ ଦର୍ଶକ ବନ୍ଧୁ ଆପଣଙ୍କୁ, 28ଟି ଜିଲ୍ଲା ପରିଷଦ ଆସନରୁ 7ଟି ଆସନରେ ବିଜେଡି ବାଜିମାତ କରିଛି। ଭଦ୍ରକ ବ୍ଲକ 25 ନମ୍ବର ଜୋନ୍ରେ ବିଜେଡି ପ୍ରାର୍ଥିନୀ ପ୍ରତିମା ଜେନା 19,269 ଖଣ୍ଡ ଭୋଟରେ ବିଜୟିନୀ ହୋଇଛନ୍ତି। ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ପ୍ରଜ୍ଞା ପାରମିତା ଜେନାଙ୍କଠାରୁ 7541 ଖଣ୍ଡ ଭୋଟରେ ବିଜୟୀ ହୋଇଛନ୍ତି। ବିଜେପି ପ୍ରାର୍ଥିନୀ ପ୍ରଜ୍ଞା ପାରମିତା ଜେନାଙ୍କୁ 11,728 ଖଣ୍ଡ ଭୋଟ ମିଳିଛି। କଂଗ୍ରେସ ପ୍ରାର୍ଥିନୀ ଯିଏ ଥିଲେ ସତ୍ୟଭାମା ଦାସ, ତାଙ୍କୁ ମିଳିଛି 1850 ଖଣ୍ଡ ଭୋଟ। ତିହିଡ଼ି ବ୍ଲକ 6 ନମ୍ବର ଜୋନ୍ର ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ରୁଜାତା ପଣ୍ଡା ବିଜୟୀ ହୋଇଛନ୍ତି। 2594 ଖଣ୍ଡ ଭୋଟରେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀଙ୍କୁ ରୁଜାତା ହରାଇଥିବା ବର୍ତ୍ତମାନ ସମୟରେ ବ୍ରେକିଂ ନ୍ୟୁଜ୍ ଆସୁଛି।